ବିଚ୍ ରାସ୍ତାରେ ହାଇଡ୍ରାମା। ପରକୀୟା ପ୍ରୀତିକୁ ନେଇ ପେଟେଣ୍ଟ ମେଡିସିନ। ସ୍ୱାମୀଙ୍କୁ ଚପଲରେ ପିଟିଲା ସ୍ତ୍ରୀ, ତାହା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ହୀରାକୁଦ ଥାନା ଭିଏସ୍ଏସ୍ କଲୋନୀରେ। ଅଧ୍ୟାପକ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରି ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି ସ୍ତ୍ରୀ। 2006 ମସିହାରେ ପ୍ରାଚୀଙ୍କୁ ବିବାହ କରିଥିଲେ ଅକ୍ଷୟ ସୁତାର। ହେଲେ ବିବାହ ପରେ ମଧ୍ୟ ଅକ୍ଷୟଙ୍କର ଅନ୍ୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଏନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ମଧ୍ୟ ହେଉଥିଲା। ତେବେ କିଛି ଦିନ ଧରି ଅକ୍ଷୟ ନିଜ ଘରକୁ ଯାଉନଥିଲେ। ଆଉ ଆଜି ହଠାତ୍ ସ୍ୱାମୀଙ୍କୁ ଦେଖିଲା ପରେ ରାସ୍ତା ଉପରେ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ସ୍ତ୍ରୀ। ପରିସ୍ଥିତି ଏପରି ହୋଇଥିଲା ଯେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇଥିଲେ। ସେପଟେ ମହିଳାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅକ୍ଷୟ। କହିଛନ୍ତି, ମହିଳା ଜଣକ ମୋତେ ଫସାଇ ବାହା ହୋଇଛନ୍ତି। ଘରେ ରହିବା ପରେ ମଧ୍ୟ ଆଉ ଜଣେ ପୁରୁଷ ସହିତ ଅନୈତିକ ସମ୍ପର୍କରେ ରହିଥିଲେ। ବାରମ୍ବାର ମନା କରିବା ପରେ ମଧ୍ୟ ସେ ମାନିନଥିଲେ। ସମ୍ବଲପୁର ହୀରାକୁଦ କଲେଜର ରାଜନୀତି ବିଜ୍ଞାନର ଅଧ୍ୟାପକ ଅଛନ୍ତି ଅକ୍ଷୟ ସୁତାର।
ବାହା ହେଲା 2006 ଅକ୍ଟୋବର 6ରେ, ଠିକ ଅଛି। ସେବେଠାରୁ ଡାଉରି କେସ୍ରେ ମୋତେ ହଇରାଣ କଲା। ମୋ ମା ଘରେ ମୁଁ ଆସିକି ପ୍ରାୟ ଟାଇମ୍ ରୁହେ। ତା ଭାଇ ଭାଉଜ ସମସ୍ତଙ୍କୁ ଧରିକି ହଇରାଣ କଲା। ହୀରାକୁଦ ପୋଲିସ ଷ୍ଟେସନ ତା ନାଁରେ ଏଫଆଇଆର ଅଛି 8 8ଟା। ହୀରାକୁଦ ପୋଲିସ ଯାଇକି ତା ଘରୁ ମୋ ସାମାନ ଦଉନି, ମୋ ସୁନା ରୂପା ଗହଣା ସବୁ। ମୋ ଛୁଆ ଗୋଟେ ଅଛି, ତାକୁ ପାଠ ପଢିବା ପାଇଁ ପଇସା ଦଉନି। ମୁଦ୍ରା ମୁଦ୍ରା ମୋ ଛୁଆ ପାଠ ପଢୁଛି। ଇଏ ମୋ ନାଁରେ ଆପ୍ଲିକେସନ ଅଛି। ମୁଁ ଯଦି ଖରାପ, ମତେ ଡିଭୋର୍ସ କାହିଁ କଲାନି? ଲୁକି ଲୁକି ବୁଲୁଛି। ଇଏ ଆଗରୁ ଆଉ ଗୋଟେ ବାହା ହେଇଥିଲା, ତାକୁ ଡିଭୋର୍ସ କରିନି। ତାକୁ ଡିଭୋର୍ସ ନ କରିକିନା ଇଏ ମତେ ବାହା ହେଲା।
ଇଏ ମୋ ସ୍ତ୍ରୀ ନୁହେଁ। ମୁଁ ହେଉଛି ପ୍ରଥମ ବିବାହ କରିଛି। ଇଏ ହେଉଛି ମୋତେ ଗୋଟା ମିଛ କେସ୍ରେ ଫସେଇକିରି ମୋତେ ଏମିତି ବଦନାମୀ କରିକି ବାହା ହେଲା। ଯଦି ବାହା ହେଲା, ମୁଁ ତାକୁ ଆଣି ଘରେ ରଖିଲି। ଘରେ ରଖିବା ଭିତରେ ମୁଁ କଲେଜ ଯେତେବେଳେ ଯାଏ, ଅସଂଯତ ଅବସ୍ଥାରେ 8 ଥର 10 ଥର ତାଙ୍କୁ ଘରେ ଧଇଲି। ଧରିବା ଭିତରେ ମୁଁ ତାଙ୍କୁ ଏଥିରୁ ନିବୃତ୍ତି ରହିବା ପାଇଁ ମୁଁ କହିଲି, ଆରେ ତୁମେ ଏସବୁ କରନି, ନିଜର ଇଜ୍ଜତ ଯାଉଛି। ଆ ଦେହରେ ଥାନାରେ କମ୍ପ୍ଲେନ୍ ବି ଅଛି। ମୁଁ ସବୁ କେସ୍ର ରିପୋର୍ଟ ସବୁ ଅଛି। ମୋର ଆଡ଼ଭୋକେଟ୍ ବି ଏଠି ଲଢ଼ୁଛନ୍ତି, ମୋର ଆଡ଼ଭୋକେଟ୍ ପ୍ରମୋଦ ରଥ। ନାଇଁ, ମୋର ଗୋଟେ ବାହା ହେଇଛି। ଇଏ ମୋତେ ଜବରଦସ୍ତି ପଶେଇଛି।